ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ। ଇନଫର୍ମେସନ୍ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ଦେଖନ୍ତୁ, ଆଜି ଏଥିପାଇଁ ପେପରରେ ଆର୍ଟିକଲ ବାହାରିଛି, ସଟ୍ଡାଉନରେ ଜାରି ରହିବ ଯୁକ୍ତ ଦୁଇ ଖାତା ଦେଖା। ଯେଉଁ ଖାତା ଦେଖା ବହୁ ମାତ୍ରାରେ ପ୍ରଭାବିତ ହେଉଥିଲା ସଟ୍ଡାଉନ୍ ଯୋଗୁଁ, ତାହା ପୁଣି ଜାରି ରହିବ ବୋଲି ଏଥିପାଇଁ ନୋଟିଫିକେସନ୍ ଆସିଛି। ଡିଟେଲ୍ ପଢ଼ିବା ଚାଲନ୍ତୁ କ'ଣ ଅଛି। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ସ୍ୱାଭାବିକ ହୋଇପାରୁନି। କେଉଁଠି ପରୀକ୍ଷା କେନ୍ଦ୍ରକୁ ମୂଲ୍ୟାୟନକାରୀ ଆସୁନାହାନ୍ତି ତ ଆଉ କେଉଁଠି ସପ୍ତାହକ ସଟ୍ଡାଉନ୍ ଯୋଗୁଁ ଖାତା ଦେଖା ପ୍ରଭାବିତ ହେଉଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଖାତା ଦେଖା ପ୍ରଭାବିତ ହେଉଥିବାରୁ ଏବେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆରୁମୁଗମ୍ ଆଜି ସମସ୍ତ ଜିଲ୍ଲାପାଳ, ଏସ୍ପି ଓ କଟକ ଭୁବନେଶ୍ୱର ଡିସିପିଙ୍କୁ ନିକଟକୁ ଚିଠି ଲେଖିଛନ୍ତି। ସପ୍ତାହରେ ସଟ୍ଡାଉନରେ ଯେପରି ଖାତା ଦେଖା ମୂଲ୍ୟାୟନ ସ୍ୱାଭାବିକ ହୋଇପାରିବ, ମୂଲ୍ୟାୟନକାରୀ ବିନା ବାଧାରେ ମୂଲ୍ୟାୟନ କେନ୍ଦ୍ରକୁ ଯାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଆରୁମୁଗମ୍ ଲେଖିଥିବା ଚିଠିରେ ଆହୁରି କହିଛନ୍ତି ଯେ ଗତ ଜୁନ୍ 1ରୁ ଖାତା ମୂଲ୍ୟାୟନ ଜାରି ରହିଛି। ତେବେ ବିଭିନ୍ନ ଜିଲ୍ଲାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଶନିବାର ଓ ରବିବାର ସପ୍ତାହର ଯେଉଁ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି ଥିବାରୁ ଖାତା ଦେଖା ବହୁ ପରିମାଣରେ ବାଧାପ୍ରାପ୍ତ ହେଉଛି। ଯେହେତୁ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରିବା ଓ ଫଳ ପ୍ରକାଶ କରିବା ଗୁରୁତ୍ୱପୂର୍ଣ୍ଣ, ତେଣୁ ଶନିବାର ଓ ରବିବାର ମୂଲ୍ୟାୟନ କେନ୍ଦ୍ର ଖୋଲା ରଖାଯାଉ ଓ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ମୂଲ୍ୟାୟନକାରୀ ଓ ବୈଷୟିକ ସହାୟକ କର୍ମଚାରୀ ଓ ଅନ୍ୟାନ୍ୟ ଅଧିକାରୀଙ୍କ ଚଳପ୍ରଚଳ ଲାଗି କଟକଣାକୁ କୋହଳ କରାଯାଉ। ପତ୍ର ଦେଖାଇ ଯିବା ଆସିବା କରିବା ଲାଗି ସେମାନଙ୍କୁ ଅନୁମତି ଦିଆଯାଉ। ଏହି ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ତେଣୁ ସପ୍ତାହରେ ଯେଉଁ 2 ଦିନ ସଟ୍ଡାଉନ୍ ହେଉଛି, ଯେଉଁ ଜିଲ୍ଲା ସବୁ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଏହାଦ୍ୱାରା ଯୁକ୍ତ ଦୁଇ ଖାତା ଦେଖା ମଧ୍ୟ ବହୁମାତ୍ରାରେ ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ସଚିବ ସମସ୍ତ ଏସ୍ପି, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି, ଯାହାଦ୍ୱାରା ଏହି ସଟ୍ଡାଉନ୍ ସମୟରେ କିଭଳି ସୁରୁଖୁରୁରେ ଖାତା ଦେଖା ହେଇପାରିବ, ସେଥିପାଇଁ ଏ ଚିଠିରେ ସେ ଉଲ୍ଲେଖ କରିଛନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେଣୁ ଇଏ ଥିଲା ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ଲାଟେଷ୍ଟ ଇନଫର୍ମେସନ୍ ତରଫରୁ ଆସିଛି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଲାଟେଷ୍ଟ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।